କଳାହାଣ୍ଡିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। ୩ଟି ଟ୍ରାକ୍ଟର, ୨ଟିଜେସିବି ପୋଡ଼ି ଦେଇଛନ୍ତି ମାଓବାଦୀ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଉର୍ଲାଦାନୀ ପଞ୍ଚାୟତ ନୂଆମୁଣ୍ଡା କ୍ୟାମ୍ପରେ ଏଭଳି ଲଙ୍କାକାଣ୍ଡ ଘଟାଇଛନ୍ତି ଲାଲ ବାହିନୀ। ନୂଆମୁଣ୍ଡାଠାରୁ ଲାହାଡ଼ି ରାସ୍ତା ନିର୍ମାଣ ବନ୍ଦ କରିବାକୁ କ୍ୟାମ୍ପ କର୍ମଚାରୀଙ୍କୁ ମାଓବାଦୀ ତାଗିଦ କରିଛନ୍ତି। ନଚେତ ପରିଣତି ଆହୁରି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କଳାହାଣ୍ଡିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। ୩ଟି ଟ୍ରାକ୍ଟର, ୨ଟିଜେସିବି ପୋଡ଼ି ଦେଇଛନ୍ତି ମାଓବାଦୀ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଉର୍ଲାଦାନୀ ପଞ୍ଚାୟତ ନୂଆମୁଣ୍ଡା କ୍ୟାମ୍ପରେ ଏହି ଲଙ୍କାକାଣ୍ଡ ଭିଆଇଛନ୍ତି ଲାଲ ବାହିନୀ। ନୂଆମୁଣ୍ଡାଠାରୁ ଲାହାଡ଼ି ରାସ୍ତା ନିର୍ମାଣ ବନ୍ଦ କରିବାକୁ କ୍ୟାମ୍ପ କର୍ମଚାରୀଙ୍କୁ ମାଓବାଦୀମାନେ ତାଗିଦ କରିଛନ୍ତି। ନଚେତ ପରିଣତି ଆହୁରି ଭୟାବହ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। କଳାହାଣ୍ଡିରେ ପୁଣି ଥରେ ମାଓବାଦୀଙ୍କ ଲଙ୍କାକାଣ୍ଡ ଦେଖିବା ପାଇଁ ମିଳିଛି। ରାସ୍ତା କାମକୁ ସେମାନେ ବିରୋଧ କରିଛନ୍ତି ଏବଂ ସେହି ରାସ୍ତା କାମକୁ ବିରୋଧ କରି ହିଁ ଠିକାଦାର କ୍ୟାମ୍ପ ଉପରେ ସେମାନେ ଆକ୍ରମଣ କରିଛନ୍ତି। ୩ଟି ଟ୍ରାକ୍ଟର, ୨ଟିଜେସିବି ପୋଡ଼ି ଦେଇଛନ୍ତି ମାଓବାଦୀ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଉର୍ଲାଦାନୀ ପଞ୍ଚାୟତ ନୂଆମୁଣ୍ଡା କ୍ୟାମ୍ପରେ ଏଭଳି ଲଙ୍କାକାଣ୍ଡ ଭିଆଇଛନ୍ତି ଲାଲ ବାହିନୀ। ଏହା ସହିତ ଚିଠି ମଧ୍ୟ ସେଠାରେ ଛାଡ଼ି ଯାଇଛନ୍ତି। ନୂଆମୁଣ୍ଡାଠାରୁ ଲାହାଡ଼ି ରାସ୍ତା ନିର୍ମାଣ ବନ୍ଦ କରିବାକୁ କ୍ୟାମ୍ପ କର୍ମଚାରୀଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଏନେଇ କ'ଣ ସୂଚନା ରହୁଛି?
ବିଳମ୍ବିତ ରାତିରେ, ରାତି 12ଟା ସମୟରେ ମୋଟର ସାଇକେଲରେ ଆସିଥିଲେ ସଶସ୍ତ୍ର ମାଓବାଦୀ ଏବଂ ସେମାନେ ଏଇ ରାସ୍ତା କାମକୁ ପୂର୍ବରୁ ମଧ୍ୟ ବିରୋଧ କରି ଆସୁଥିଲେ। ଏଇଟା ଲୁବେନଗଡ଼ରୁ ଉର୍ଲାଦାନୀ ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରହିଛି, ତାକୁ ସେମାନେ ବିରୋଧ କରୁଥିଲେ ଏବଂ ଏହାକୁ ନେଇକି ସେମାନେ ବର୍ତ୍ତମାନ ଜେସିବି ଏବଂ ଟ୍ରାକ୍ଟର ଏବଂ ମିକ୍ସଚର ମେସିନକୁ ପୋଡ଼ି ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ, କିନ୍ତୁ ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ରହିଛି। ନଳିନୀ,
କ'ଣ ରହିଛି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଗୋଟେ ଭୟର ବାତାବରଣ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ପୂର୍ବରୁ ମଧ୍ୟ ମାଓବାଦୀ ଏଇ ରାସ୍ତାକୁ ବିରୋଧ କରି ଆସୁଥିଲେ ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ କର୍ମଚାରୀ ରହିଛନ୍ତି, ସେମାନେ କହିଛନ୍ତି ଯେ କ୍ୟାମ୍ପ ଛାଡ଼ିଦେବା ପାଇଁ ସେମାନେ କହିଛନ୍ତି ଏବଂ ରାସ୍ତା କାମ ଯଦି ଠିକାଦାର ରଖେ ତାହେଲେ ତାର ଭୟାବହ ପରିଣତି ହେବ, ଏଭଳିଆ ଚେତାବନୀ ଦେଇଥିବା ବର୍ତ୍ତମାନ ଜଣାପଡୁଛି। ଏବଂ ଯୋଉ ସଂସ୍ଥା, ଏଇ ଯୋଉ ମାଓବାଦୀ ସଂଗଠନ କେକେବିଏନ୍ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼ ଏଇ ଡିଭିଜନ ଏଇ କାଣ୍ଡ ବି ହେଇଛି ଏବଂ ସ୍ଥାନୀୟ ଘଟଣାସ୍ଥଳରେ ପୋଷ୍ଟର ମାଧ୍ୟମରେ ମଧ୍ୟ ଚେତାବନୀ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଅସଲମ ସମସ୍ତ ସୂଚନା ପାଇଁ।